ରାସନ କାର୍ଡ ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ ଦେଲା ଆନ୍ଧ୍ର। କୋଟିଆ ଅଞ୍ଚଳରେ ଦୀର୍ଘ ଦିନ ପରେ ପୁଣି ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ଅନୁପ୍ରବେଶ। ଗତକାଲି ତଳ ଗଞ୍ଜେଇପଦର ଛକରେ ପୂର୍ବରୁ ପାଇଥିବା ରାସନ କାର୍ଡ ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ ଦେଇଛନ୍ତି ଆନ୍ଧ୍ର ହିତାଧିକାରୀ। ରାସ୍ତା ଉପରେ ସମସ୍ତଙ୍କୁ ଡାକି ଆଙ୍ଗୁଠି ସ୍କାନ କରି ପ୍ରାୟ 50 ହିତାଧିକାରୀଙ୍କୁ ଦିଆଯାଇଛି କାର୍ଡ। ସାଲୋଟ ଯୋଗାଣ ବିଭାଗ ତରଫରୁ ଜିଆର୍ଏସ୍, ଯୋଗାଣ ବିଭାଗ ଅଧିକାରୀ ଆଉ ପିଇଓ ମୋଟ 4 ଜଣ ବାଇକ୍ରେ ଆସି କାର୍ଡ ନବୀକରଣ କରିଥିଲେ। କାର୍ଡ ପିଛା 35 କେଜି ଚାଉଳ ଆନ୍ଧ୍ର ଯୋଗାଇ ଦେଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ପଟାଙ୍ଗୀ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି। ରାସନ କାର୍ଡ ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ ଦେଲା ଆନ୍ଧ୍ର। କୋଟିଆ ଅଞ୍ଚଳରେ ଦୀର୍ଘ ଦିନ ପରେ ପୁଣି ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ଅନୁପ୍ରବେଶ। ଗତକାଲି ତଳ ଗଞ୍ଜେଇପଦର ଛକରେ ପୂର୍ବରୁ ପାଇଥିବା ରାସନ କାର୍ଡ ହିତାଧିକାରୀଙ୍କୁ ଡିଜିଟାଲ କାର୍ଡ ଦେଇଛନ୍ତି ଆନ୍ଧ୍ର ହିତାଧିକାରୀ। ରାସ୍ତା ଉପରେ ସମସ୍ତଙ୍କୁ ଡାକି ଆଙ୍ଗୁଠି ସ୍କାନ କରି ପ୍ରାୟ 50 ହିତାଧିକାରୀଙ୍କୁ ଦିଆଯାଇଛି କାର୍ଡ। ସାଲୋଟ ଯୋଗାଣ ବିଭାଗ ତରଫରୁ ଜିଆର୍ଏସ୍, ଯୋଗାଣ ବିଭାଗ ଅଧିକାରୀ ଆଉ ପିଇଓ ମୋଟ 4 ଜଣ ବାଇକ୍ରେ ଆସି କାର୍ଡ ନବୀକରଣ କରିଥିଲେ। କାର୍ଡ ପିଛା 35 କେଜି ଚାଉଳ ଆନ୍ଧ୍ର ଯୋଗାଇ ଦେଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ପଟାଙ୍ଗୀ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।